ଚାଣକ୍ୟ, ଯିଏକି ଭାରତର ସବୁଠାରୁ ବୃହତ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଜଣେ ଅଟନ୍ତି, ଏହା ଉପରେ ବହୁତ ପୁସ୍ତକ ମଧ୍ୟ ଲେଖାଯାଇଛି ଯେ ଚାଣକ୍ୟ ନୀତି, ଯାହା ପୁରା ଦୁନିଆରେ ପ୍ରସିଦ୍ଧ ଅଟେ। ଏହି ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ ଏପରି ନୀତି ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ନିତ୍ୟାନ୍ତ ଜରୁରୀ ଅଟେ, ଯାହାକୁ ଅନୁସରଣ କରି ଜଣେ ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚି ପାରିବ, କୌଣସି ଖରାପ କାମରୁ ମଧ୍ୟ ବଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରେ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇପାରିବେ କି ଏପରି ଏକ କଥା ଯାହାକୁ କାହା ଆଗରେ ମଧ୍ୟ ପ୍ରକାଶ କରିବା କଥା ନୁହେଁ, ସେ କେତେ କହୁନା କାହିଁକି। ଆପଣଙ୍କୁ ଅନୁରୋଧ କରି ଭାଗବତ ଗୀତାରେ ମଧ୍ୟ ଏହି କଥା କୁହାଯାଇଛି, କୌଣସି ବ୍ୟକ୍ତିର କୌଣସି ନା କୌଣସି କମଜୋରି ଅବଶ୍ୟ ରହିଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିର ସେହି କମଜୋରି ହିଁ ତାହାର ରହସ୍ୟ, ଯାହାକି ସେମାନଙ୍କର ଜୀବନରେ ଏମିତି କିଛି ରହସ୍ୟ ଯାହା ଅନ୍ୟମାନଙ୍କ ଆଗରେ କରିବା ଅନର୍ଥ ହୋଇଥାଏ ଏବଂ ସେହି ବ୍ୟକ୍ତି ଅପମାନିତ ମଧ୍ୟ ହୋଇପାରେ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା କଥା କି ଆପଣ ନିଜ ରହସ୍ୟ କେବେ ହେଲେ କାହା ଆଗରେ ପ୍ରକାଶ କରିବା କଥା ନୁହେଁ, ସେ ବ୍ୟକ୍ତି ଆପଣଙ୍କର କେତେ ନିଜର ହେଉନା କାହିଁକି, ଯେପରିକି ଆପଣଙ୍କର ପତ୍ନୀ ହେଉ ଅଥବା ଆପଣଙ୍କର ପ୍ରିୟର ମିତ୍ର ମଧ୍ୟ ହେଉ। କାହିଁକି ନା ସମୟର ହିଁ ଖେଳ ଏସବୁ ହୋଇଥାଏ। ସମୟ ଆସିବା ଦ୍ୱାରା ସେହି ମିତ୍ର ଏବଂ ସେହି ପ୍ରେମ ପତ୍ନୀ ଆପଣଙ୍କର ବିରୋଧ ମଧ୍ୟ ହୋଇଯାଇଥାଏ ଏବଂ ସେ ଆପଣଙ୍କର ଗୋପନୀୟତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦିଏ, ଯାହାଦ୍ୱାରା କି ଆପଣଙ୍କର କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଯେପରିକି ରାମାୟଣରେ ମଧ୍ୟ ବର୍ଣ୍ଣିତ ଅଛି, ବିଭୀଷଣ ରାବଣଙ୍କର ସହିତ ହୋଇଥିଲା ଏପରି ଘଟଣା। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.